ଯେହେତୁ ମାନେ ଆଜି ଥିଲା ବଡ଼ଓଷା, ମାନେ ମୋର ଏଇଟା ପ୍ରଥମ ଓଷା, ସେଥିପାଇଁ ମୁଁ ପଳେଇଥିଲି ପସରା, ମାନେ ଭୋଗ ପସରା ନେଇକି ଆମ ଘର ପାଖରେ ଯେହେତୁ ଧବଳେଶ୍ୱର ପୂଜା କରନ୍ତି, ସେଠିକି ଯେ ପଳେଇଥିଲୁ। ଦେନ୍ ମୁଁ ଯାଇକି ସେଠି ବସି ପଡ଼ିଥିଲି। ଏଠି ଦେଖନ୍ତୁ, ଫାଉଡ଼ା ଆଉ ସୌମ୍ୟା ତାଙ୍କର ମାନେ ମୋବାଇଲ କାର୍ଯ୍ୟକ୍ରମରେ ଲାଗିଗଲେ। ଯେହେତୁ ଜଣଜଣିକା ଲୋକ ସବୁ ଆସୁଥିଲେ, ସେ ପୂଜା ଧୀରେ ଧୀରେ ସେଥିପାଇଁ ନନା କରୁଥିଲେ। ଦେନ୍ ତାପରେ ଆମର ଏଠି ଆମେ ବସିକି କଥା ହେଉଥିଲୁ। ଯେହେତୁ ଆମର କହିଲେ କି ଯେଉଁମାନେ ଫାଷ୍ଟ ଓଷା କରନ୍ତି, ସେମାନେ ନୂଆ କପଡ଼ା ପିନ୍ଧିକି ପୁଷ୍ପାଞ୍ଜଳି ଦିଅନ୍ତି। ସେଥିପାଇଁ ମୁଁ ପଳେଇଥିଲି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଡ୍ରେସ୍ ଚେଞ୍ଜ କରିକି ଆସିଲା ପରେ ଆମର ଦେଖିଲା ବେଳକୁ ଲୋକ ପୁରା ଭରପୁର ପଳେଇ ଆସିଥିଲେ। ଦେନ୍ ତାପରେ ଆମର ଏଠି ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, ସିମି ତାର ଆସିକି ମୋ ସହିତ ଟିକେ ଭିଡ଼ିଓ ବନେଇଦେଲା। ଦେନ୍ ତାପରେ ଆମର ଯେହେତୁ ମାନେ ସବୁ ଲୋକ ଆସିକି ପହଞ୍ଚି ଯାଇଥିଲେ, ସେଥିପାଇଁ ଆମର ନଡ଼ିଆ ପିଟା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ଏଠି ନନା କହିଲେ କି ଯିଏ ଯେଉଁମାନେ ଓଷା କରିଛନ୍ତି, ସେମାନେ ସବୁ ଧ୍ୟାନରେ ବସିବା ପାଇଁ। ଆମେ ଏଠି ବସି ପଡ଼ିଥିଲୁ ମାନେ ସମସ୍ତେ। ତାପରେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ସମସ୍ତଙ୍କ ହାତରେ ନନା ଫୁଲ ଦେଇକି କହିଦେଇଥିଲେ କି ଧ୍ୟାନରେ ବସ, ଯେପର୍ଯ୍ୟନ୍ତ ହେଉଛି ରୁଦ୍ର ତାଣ୍ଡବ ନ ହେଇଛି ସେ ପର୍ଯ୍ୟନ୍ତ। ଆମେ ସବୁ ବସିଥିଲୁ ଚୁପଚାପ ହେଇକି। ତାପରେ ଆମର ଗଞ୍ଜି, ମାନେ ମେନ୍ ଭୋଗ ଯେଉଁଟା ଗଞ୍ଜେଇ, ସେଇଟା ଠାକୁରଙ୍କ ପାଖରେ ଲାଗିକି ଆସିଯାଇଥିଲା। ସମସ୍ତେ ତାକୁ ମାନେ ଟାଣୁଥିଲେ ବସିକି। ଦେନ୍ ତାପରେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସରିସାରିବା ପରେ ଆମର ଏଠି ମାନେ ପାଦୁକା ପ୍ରସ୍ତୁତ ହେଲା। ମୁଁ ଏଠି ସମସ୍ତଙ୍କ ଭୋଗ ପସରାରୁ ଗୋଟେ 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 ଜିନିଷ ଆଣିକି ବାଲ୍ଟିରେ ପକେଇକି ତାକୁ ବନେଇ ଦେଇଥିଲେ ହେଉଛି ପାଦୁକା। ଦେନ୍ ତାପରେ ପୁଣି ଏଠି ଦେଖନ୍ତୁ, ଆଉ ଜଣେ ବି ନେଉଥିଲେ ତାକୁ। ଦେନ୍ ଘିଅ ପୋଡ଼ା ଷ୍ଟାର୍ଟ ହେଇଯାଇଥିଲା। ଘିଅ ପୋଡ଼ା ସରିବା ପରେ ଆମର ପୁଷ୍ପାଞ୍ଜଳି ଅର୍ପଣ କରିକି ତିଲକ ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ତିଲକ ଲଗେଇ ସାରିବା ପରେ ଆମେ ପଳେଇ ଆସିଥିଲୁ ଭୋଗ ନେଇକି ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା।